କରେ ଭାଇ, ତୁମର କରିବ।
ଆମେ ତ ବାହା ହେଇନୁ, ଆମର ତ ମୂଳରୁ ପୁଅ ନା ହେଲା।
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ସତରେ ଆମର କଳା ସଂସ୍କୃତି କେଡ଼େ ବଢ଼ିଆ। ନମସ୍କାର ଦର୍ଶକ ବନ୍ଧୁ। ବୋହୂକୁ ଚିହ୍ନିବ ବର୍ଷକ ପରେ, ପୁଅକୁ ଚିହ୍ନିବ ବୋହୂ ଆଇଲେ, ସ୍ତ୍ରୀକି ଚିହ୍ନିବ ବୁଢ଼ା ହୋଇଲେ, ବନ୍ଧୁକୁ ଚିହ୍ନିବ ଧନ ସଇଲେ। ଆସନ୍ତା 30 ତାରିଖ ବାଲିଯାତ୍ରା ମହୋତ୍ସବ ପଡ଼ିଆରେ ଏକ ବିରାଟ ସାଧାରଣ ସଭା ଅନୁଷ୍ଠିତ କରାଯିବ। ସଭାରେ ଯୋଗ ଦେବେ ବାବା ଚଞ୍ଚା ଅଚଞ୍ଚା, ଚାଳୁଆ ଗାତୁଆ, ଆନ୍ତାରି କାନ୍ତାରି, ବଂଶମାରି ବାବା ଗାଣ୍ଡୁ ବାବା ଛେଲେକରାଣ୍ଡି। ଏ ସଭାରେ ଉଦ୍ବୋଧନ ଦେବେ ବାବା ରାମପାଲ, ତାଙ୍କ ସାଇଟରେ ରହିବେ ନିତ୍ୟାନନ୍ଦ, ତାଙ୍କ ସାଇଟରେ ଆଶାରାମ ବାବୁ, ତାଙ୍କ ସାଇଟରେ ନାରାୟଣ ସାଇ, ତାଙ୍କ ସାଇଟରେ ରାଧେମା, ରାଧେମାଙ୍କ ସାଇଟରେ ବାବା ସରତୀ ମା ରୋଜାଲିନୀ, ତାଙ୍କ ସାଇଟରେ ସୁରା ବାବା, ନମ୍ବର ବାବା, ମନୁ ବାବା, ଶଙ୍କର ବାବା। ଏ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ଡକ୍ଟର ଦାମୋଦର, ତାଙ୍କ ସାଇଟରେ ରହିବେ ଡକ୍ଟର କୁଳମଣି ସାମଲ, ତାଙ୍କ ସାଇଟରେ ଡକ୍ଟର ରାଜଶ୍ରୀ ମଲ୍ଲିକ, ତାଙ୍କ ସାଇଟରେ କଟକ ବାରବାଟୀ ବିଧାୟକ ଋଷି ସାମନ୍ତରାୟ, ତାଙ୍କ ସାଇଟରେ ରହିବେ ଜଗତସିଂହପୁର ପୂର୍ବତନ ବିଧାୟକ ବିଷ୍ଣୁ ଦାସ ଏବଂ ହାସ୍ୟରସ ଅଭିନେତା ପପୁ ପମ୍ପମ୍। ଉଦ୍ବୋଧନ ଦେବେ ନାରୀ ସଶକ୍ତିକରଣ, ନାରୀ ନିର୍ଯାତିତ, ନାରୀ ଭ୍ରୂଣ ହତ୍ୟା, ନାରୀ ପଦାରେ ବୁଲିଲେ ନାରୀ ବୋଲ ମାନୁନାହାନ୍ତି, ନାରୀ ମଠ ମଠ ପଶି ଯାଉଛନ୍ତି, ନାରୀମାନେ ସ୍ୱାମୀମାନଙ୍କୁ ହାତ ପୁରେଇ ଜାବଡା ପକାଉଛନ୍ତି, ନାରୀମାନେ ଅଲଗା ସ୍ୱାମୀକି କିଡନାପ କରୁଛନ୍ତି। ଉଦ୍ବୋଧନ ଦେବେ ବାବା ନିତ୍ୟାନନ୍ଦ। ବାବା ସାରଥୀ ହାଇଦ୍ରାବାଦ ଗୋଲକୁଣ୍ଡା ହୋଟେଲ କଣ ଖାଇଥିଲେ? ହାଇଦ୍ରାବାଦ ବିରିୟାନୀ, ଆନ୍ଧ୍ର ସମ୍ବର, ନେପାଳ କ୍ଷୀରି, ଝାରସୁଗୁଡ଼ା ମଦ, ପାରାଦୀପ ଦୁଧ, ନିମାପଡ଼ା ଝିଲି, ବାଲୁକା କଙ୍କଡ଼ା, ପାହାଡ଼ ରସଗୋଲା, କେନ୍ଦ୍ରାପଡ଼ା ରସାବଳି, ଖୁନାଟ ଚିଙ୍ଗୁଡ଼ି, ଜପା ଦହି, ରାମା ଅଗଣା ଖଟା, ସରୁ ଅରୁଆ, ପ୍ଲେନ୍ ଡାଲି, କଲରା ଖଟା, ବିନା ପାଣି ମିଶା ଦୁଧରେ କ୍ଷୀରି, ପାମ୍ପଡ଼, ଶାଗ ଭଜା, ବଡ଼ିଚୁରା, ସାଇଡରେ ଆଚାର। ଆସନ୍ତା 30 ତାରିଖ ଏକ ବିରାଟ ମନ୍ତ୍ରିମଣ୍ଡଳ ପ୍ରସାରଣ କରାଯିବ। ରାମପାଲ ହେବେ ରାଷ୍ଟ୍ରପତି, ନିତ୍ୟାନନ୍ଦ ହେବେ ପ୍ରଧାନମନ୍ତ୍ରୀ, ଆଶାରାମ ପାଇବେ ଶିକ୍ଷା ବିଭାଗ, ନାରାୟଣ ସାହେବ ପାଇବେ ସଂସ୍କୃତି, ରାଧେମା ପାଇବେ ଏନର୍ଜି, ବାବା ସରତୀ ପାଇବେ ଇନଫର୍ମେସନ ଟେକ୍ନୋଲୋଜି, ସୁରାବା ପାଇବେ ବିମାନ ଚଳାଚଳ, ମା ରୋଜାଲିନ ପାଇବେ ଫ୍ୟାମିଲି ପ୍ଲାନିଂ। ବାନାମ୍ବର ବାବୁ ଯେତେବେଳେ ପେନସନ ବିଭାଗ କଥା ହେଲା, ବାନାମା କହିଲେ, ମତେ ପେନସନ ଦିଅ ନହେଲେ ମତେ ଅବକାରୀ ଦିଅ, ମୁଁ ଗଞ୍ଜେଟିଏ ଭାଙ୍ଗଟିଏ ଖାଇ ବୋଲ ଆନନ୍ଦ ଏକବାର ହରି ବୋଲ। ମନ୍ତ୍ରିମଣ୍ଡଳ ଭାଙ୍ଗି ଯାଇଛି। ପାର୍ବତୀ ଓଡ଼ିଶୀ ନାଚିଲେ, ତେକଡ଼େ ଦେ ତେକଡ଼େ ଦେ। ପାର୍ବତୀ ଓଡ଼ିଶୀ ନାଚିକି ବାବା ସରତୀ କଚକଡ଼ି ମାରିଛନ୍ତି।